ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି। କ'ଣ ରହିଛି ସେଥିରେ, ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିବେ, ତା ପାଇଁ କ୍ୱାଲିଫିକେସନ୍ କ'ଣ ରହିବ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଭିଡ଼ିଓ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଇଏ ମୋର ଅଫିସିଆଲ ୱେବସାଇଟ୍ www.odishafreejob.com। ଆପଣ ଚାହିଁଲେ ଭିଜିଟ୍ କରିପାରିବେ। ଏଥିରେ ସବୁବେଳେ କିଛି ନା କିଛି ନ୍ୟୁ ଜବ୍ର ଭେକେନ୍ସି ମୁଁ ପୋଷ୍ଟ କରିଥାଏ। ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଦେଇଛି ୟାର ୱେବସାଇଟ୍ର। ଦେଖିପାରୁଥିବା ଆଡ଼ଭର୍ଟାଇଜମେଣ୍ଟ ରହିଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଥିରେ କି ଭେକେନ୍ସି ପାଇବେ ଆପଣ 76ଟି ଭେକେନ୍ସି ମୋଟ ଉପରେ ପାଇବେ। ଟୋଟାଲ୍ ଉପରେ ଭେକେନ୍ସି ପାଇବେ 76ଟି ଭେକେନ୍ସି। ପୋଷ୍ଟ କ'ଣ ରହିଛି ଦେଖନ୍ତୁ। ଆଡ଼ଭାନ୍ସ ସ୍ପେଶିଆଲାଇଜ୍ ନର୍ସିଂ ଟ୍ରେନିଂ ପାଇଁ ରହିଛି 55ଟି ଭେକେନ୍ସି ମୋଟ ଉପରେ। ମେଡ଼ିକାଲ ଲାବ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ 10ଟି ଭେକେନ୍ସି ରହିଛି। ଆନାସ୍ଥେସିଆ ବା ଓଟି ଆସିଷ୍ଟାଣ୍ଟ ଟ୍ରେନିଂ, ସେଥିରେ ଛଅଟି ଭେକେନ୍ସି ମୋଟ ଉପରେ ପାଇବେ। ଆଡ଼ଭାନ୍ସ ଫିଜିଓଥେରାପି ଟ୍ରେନିଂ, ସେଥିରେ ଚାରିଟି ଭେକେନ୍ସି ମୋଟ ଉପରେ ପାଇବେ। ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ଟ୍ରେନିଂ, ସେଥିରେ ମୋଟ ଉପରେ ଗୋଟିଏ ଭେକେନ୍ସି ପାଇବେ। ଟୋଟାଲ ଉପରେ 76ଟି ଭେକେନ୍ସି ରହିଛି। ତ ଏଥିରେ କେଉଁମାନେ ଆବେଦନ କରିପାରିବେ? Who can apply? All India candidates ଏଥିରେ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ମଧ୍ୟ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କ ରାଉରକେଲାରେ ରହିବ, ଯେଉଁଟା ଓଡ଼ିଶାର ରାଉରକେଲାରେ ହିଁ ଜବ୍ ରହିବ। ଆପ୍ଲାଏ ମୋଡ଼ ରହିବ, ଆପଣ କିଛି ଆପ୍ଲାଏ କରିବାକୁ ପଡ଼ିବନି, ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ ଯଦି ଏଇ ପୋଷ୍ଟକୁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି। ନେକ୍ସଟ ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି ଦେଖନ୍ତୁ। ଯଦି ସ୍ପେଶାଲାଇଜ୍ ନର୍ସିଂ ଟ୍ରେନିଂ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ତାଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି 12/9/2019ରେ ସେମାନଙ୍କ ପାଇଁ ଇଣ୍ଟରଭ୍ୟୁ ରହିଛି। ଅର୍ଥାৎ ଏଇ ଦିନ ଆପଣଙ୍କୁ ଆଡ୍ରେସ୍, ଯେଉଁ ଆଡ୍ରେସ୍ ଦେଇଛନ୍ତି, ସେଥିରେ ପହଞ୍ଚିବା ଦରକାର। ମେଡ଼ିକାଲ ଲାବ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ ଯଦି ଚାହୁଁଛନ୍ତି, 20/9/2019 ତାଙ୍କର ଡେଟ୍ ଦେଇଛନ୍ତି। ଆନାସ୍ଥେସିଆ ଏବଂ ଓଟି ଆସିଷ୍ଟାଣ୍ଟ ଟ୍ରେନିଂ ପାଇଁ 6/9/2019 ତାଙ୍କ ଡେଟ୍ ରହିଛି। ଫିଜିଓଥେରାପି ଟ୍ରେନିଂ ପାଇଁ ଯଦି ଚାହୁଁଛନ୍ତି, 11/9/2019 ରହିଛି ଏବଂ ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ଟ୍ରେନିଂ ପାଇଁ ଯଦି ଚାହୁଁଛନ୍ତି, ତାଙ୍କ ପାଇଁ ରହିଛି 23/9/2019। ଏଇ ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଏଇ ଡେଟ୍ରେ ଆପଣ ସେଠି ପହଞ୍ଚି ପାରିବେ। ନେକ୍ସଟ ରହୁଛି ଏଥିପାଇଁ ଇଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଯଦି ସ୍ପେଶାଲାଇଜ୍ ନର୍ସିଂ ଟ୍ରେନିଂ ପାଇଁ ଚାହୁଁଛନ୍ତି, ତ କ୍ୱାଲିଫିକେସନ୍ କ'ଣ ରହିବ? Diploma in general nursing and midwife course ଯଦି କରିଛନ୍ତି ଇଲିଜିବୁଲ୍, କିମ୍ବା ବିଏସ୍ସି ନର୍ସିଂ କରିଥିଲେ ବି ଆପଣ ଆପ୍ଲାଏ କରିପାରିବେ। ମେଡ଼ିକାଲ ଲାବ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ pass diploma in medical laboratory technology, ଯେଉଁଟାକୁ DMLT course କହୁଛନ୍ତି, ଆପଣ ସେ କୋର୍ସ କରିଛନ୍ତି ଯଦି ତ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ବା ଆନାସ୍ଥେସିଆ ଏବଂ ଓଟି ଆସିଷ୍ଟାଣ୍ଟ ଟ୍ରେନିଂ ପାଇଁ ଯଦି ଚାହୁଁଛନ୍ତି, ଇଣ୍ଟରମିଡ଼ିଏଟ୍ ଆପଣ ପାସ୍ କରିଛନ୍ତି ଯଦି ଇଲିଜିବୁଲ୍। କିନ୍ତୁ ଇଣ୍ଟରମିଡ଼ିଏଟ୍ ସହିତ ଆପଣ କ'ଣ ପାସ୍ କରିଥିବେ? ୱାନ୍ ଇୟର୍ର ହସ୍ପିଟାଲ ଆଟେଣ୍ଡାଣ୍ଟ କିମ୍ବା ଆନାସ୍ଥେସିଆ ଆଟେଣ୍ଡାଣ୍ଟ ଟ୍ରେନିଂ ପ୍ରୋଗ୍ରାମର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ଦରକାର, ତ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଫିଜିଓଥେରାପି ଟ୍ରେନିଂ, ଯେଉଁଟା ପାସ୍ ବ୍ୟାଚଲର ଇନ୍ ଫିଜିଓଥେରାପି, ଯେଉଁଟା ବିପିଟି କୋର୍ସ କହୁଛନ୍ତି, ତାକୁ କରିଛନ୍ତି ଯଦି ଇଲିଜିବୁଲ୍। ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ଟ୍ରେନିଂ ପାଇଁ କ'ଣ ରହିବ? ପାସ୍ ଏମବିଏ କିମ୍ବା ବିବିଏ କିମ୍ବା ପିଜି ଡିପ୍ଲୋମା କିମ୍ବା ଗ୍ରାଜୁଏଟ୍ ଇନ୍ ହସ୍ପିଟାଲ ମ୍ୟାନେଜମେଣ୍ଟ କିମ୍ବା ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନରେ ଯଦି ଗ୍ରାଜୁଏଟ୍ ବି କରିଛନ୍ତି ତ ଏଲିଜିବୁଲ୍। ଏଇ କ୍ୱାଲିଫିକେସନ୍ ଥିଲେ ଆପଣ ଏଇସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ରହିବ ଏଥିରେ ଯେଉଁ ପଦବୀ ରହୁଛି, ତା ପାଇଁ ସାଲାରୀ କେତେ ପାଇବେ ଆପଣ ଦେଖନ୍ତୁ। ନର୍ସିଂ ଟ୍ରେନିଂ ପାଇଁ ରହୁଛି 9000 ଟଙ୍କା ପର୍ ମନ୍ଥର ଷ୍ଟାଇପେଣ୍ଡ ଆପଣ ପାଇବେ। ଲାବ୍ ଟେକ୍ନିସିଆନ୍ ଟ୍ରେନିଂ ପାଇଁ 8000 ଟଙ୍କା ପର୍ ମନ୍ଥର ପାଇବେ। ଆନାସ୍ଥେସିଆ ଓଟି ଆସିଷ୍ଟାଣ୍ଟ ଟ୍ରେନିଂ ପାଇଁ 7000 ଟଙ୍କା ପର୍ ମନ୍ଥର ପାଇବେ। ଫିଜିଓଥେରାପି ଟ୍ରେନିଂ ପାଇଁ 9000 ଟଙ୍କା ପର୍ ମନ୍ଥର ପାଇବେ ଏବଂ ହସ୍ପିଟାଲ ଆଡ଼ମିନିଷ୍ଟ୍ରେସନ୍ ଟ୍ରେନିଂ ପାଇଁ 11,000 ଟଙ୍କା ପର୍ ମନ୍ଥର ପାଇବେ। ଇଏ ରହିବ ଆପଣଙ୍କର ସାଲାରୀ। ଏବଂ ଏଥିପାଇଁ ବୟସ ସୀମା କେତେ? ମ୍ୟାକ୍ସିମମ୍ 35 ଇୟର୍ସ, ଅର୍ଥାତ୍ 35 ବର୍ଷର ଆପଣଙ୍କର ବୟସ ଅଧିକ ହେଉନଥିବ। 35 ବର୍ଷର ଆପଣଙ୍କର ବୟସ ସବୁବେଳେ କମ୍ ରହୁଥିବ, ଅର୍ଥାତ୍ 18ରୁ 35 ବର୍ଷ। ନେକ୍ସଟ ରହୁଛି ଏଥିପାଇଁ ଡକୁମେଣ୍ଟସ୍ ଆପଣଙ୍କର କ'ଣ ରିକ୍ୱାର୍ଡ଼ ରହିବ। ଡକୁମେଣ୍ଟସ୍ ଦେଖନ୍ତୁ, ଆପଣଙ୍କୁ ପ୍ରଥମ ବାୟୋଡାଟା ଫିଲ୍ଅପ୍ କରିବାକୁ ପଡ଼ିବ, ଯେଉଁଟାକୁ ସିଭି କହୁଛନ୍ତି। ତା ସହିତ all educational certificate and marksheet। ଏଠି ସେଭେନ୍ କିଛି ନାହିଁ, ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଜେରକ୍ସ ଦେବେ ଏବଂ ଅରିଜିନାଲ୍ ବି ନେବାକୁ ପଡ଼ିବ। ଜେରକ୍ସ ଗୁଡ଼ିକ ସବୁ ସେଲ୍ଫ ଆଟେଷ୍ଟେଡ଼ କରିବେ, ଜେରକ୍ସ ସବୁ ଟୁ କପି ନେଇଯାଇଥିବେ। ନେକ୍ସଟ ହେଉଛି two recent passport size photo, ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ନେବେ। କାଷ୍ଟ ସାର୍ଟିଫିକେଟ୍ ନେବେ, ରେସିଡେଣ୍ଟ ସାର୍ଟିଫିକେଟ୍ ନେବେ, ଅରିଜିନାଲ୍ ୱିଥ୍ ଜେରକ୍ସ ସବୁଗୁଡ଼ିକ। ଆଧାର କାର୍ଡ଼ ନେବେ, ସିଏ ବି original with xerox। Experience certificate if any ଯଦି କେଉଁଠି ଅଛି, ଆପଣ ତାକୁ ମଧ୍ୟ ନେଇପାରିବେ। ଇଏ ଥିଲା ଡକୁମେଣ୍ଟସ୍। ଏବଂ ଏଇ ଯେଉଁ ଆପଣଙ୍କର ଇଏଟା ରହିବ, ସେଇଟା କେଉଁ ସ୍ଥାନରେ ରହିଛି ଆପଣଙ୍କର ଦେଖନ୍ତୁ। ଇଏ ରହୁଛି ଆପଣଙ୍କର ଇଣ୍ଟରଭ୍ୟୁଟା କେଉଁଠି ରହୁଛି? ଇସ୍ପାତ ହସ୍ପିଟାଲ, ନ୍ୟୁ କନଫରେନ୍ସ ହଲ୍, ସେକ୍ଟର 19, ରାଉରକେଲା 769005, ଓଡ଼ିଶା।
ଏଇ ଆଡ୍ରେସରେ ଆପଣଙ୍କର ରହିବ ଟ୍ରେନିଂ। ଇସ୍ପାତ General Hospital at New Conference Hall, Sector 19, Rourkela, ଏଇ ଆଡ୍ରେସରେ ଆପଣଙ୍କର ଟ୍ରେନିଂ ରହିବ। ଏବଂ ଯଦି ଡିଟେଲ୍ସ ଚାହୁଁଛନ୍ତି, ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଏଠି ଦେଖିପାରୁଥିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ରହିଛି। ଅଫିସିଆଲ ୱେବସାଇଟ୍ କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ ଯଦି ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରିବେ। ଇଏ ମୋର ଅଫିସିଆଲ ୱେବସାଇଟ୍, ଡେସ୍କ୍ରିପସନ୍ ମଧ୍ୟ ତାର ଲିଙ୍କ୍ ଆମେ ଦେଇଦେବୁ। ଲିଙ୍କରେ କ୍ଲିକ୍ କରିକି ଆପଣ ୱେବସାଇଟ୍ ଭିଜିଟ୍ କରିପାରିବେ। ଏ ଭିଡ଼ିଓରେ ବାସ୍ ସେତିକି ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରି ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଜବ୍ ଅପଡ଼େଟ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।